ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ, ଘରକେ ନୁହେଁ ଢୁକେ ତାଲ ଚାଲ ବାଇଲା ନ ବୋଲି ଲୋକେ କହେସନ୍। ସେନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ରୂପ ନେଇକରି ସ୍ମାର୍ଟ ହେଲ୍ଥ କାର୍ଡ଼ ବାହାରି ବିଜେ କରବାର୍ ଦିନ ଠାନୁ କାର୍ଡ଼ ବଣ୍ଟା ଇହାଦେ ବିଲ୍ ଚାଲିଛି। ତେଲ୍ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କାଇଁସିର ଗାଁର ଜଣେ ଲୋକ ବେମାରୀଟାକୁ ନେଇକରି ଡାକ୍ତରଖାନାକେ ଯାଇଥିଲା। ସେନୁ କାର୍ଡ଼ ଅନୁସାରେ କିଛି ଫଲ୍ ନାଇଁ ଫଲ୍ଲା। ଗରିବ ହେଇଥିବାର୍ ଲାଗି ଘରକେ ଘୁଚେଇ ଆନିଛି ଆରୁ କହୁଛି, ଆମର୍ ଚକେଲ ଖାଇବାର ଅଛି, ଫୁଡ଼ୁ ଗନବାର୍ ନାଇଁନ। ଇ କାର୍ଡ଼କେ ନେଇକରି ବିଜେଡ଼ି, ବିଜେପି, କଂଗ୍ରେସ ଆରୁ କାର୍ଡ଼ ନେଉଥିବାର୍ ସିଧା ସିଧା ମା ବହେନ ମାନେ କାଣା କହୁଛନ୍, ତାକର୍ ଟୁଣୁ ଶୁଣମା ଆସୁନ୍।
ନା କହ।
ହ୍ୟାଲୋ, ମୁଇଁ ଝଗଡ଼ୁ ଦେହେରୀ, ବାପା ଜିତା ଦେହେରୀ। ମୁଇଁ କାଇଁସିର ଗ୍ରାମ, ବରପାଲି ଥାନା, ବରଗଡ଼ ଜିଲ୍ଲା। ମୋର୍ ଭାଇ ବୋହୂ ଗୋଟେ ପାରାଲିସିସ୍ ବାଗିର୍ ହେଇଯାଉଛନ୍। ତାହାକୁ ଆମେ ବରପାଲିରେ ଭର୍ତ୍ତି କଲୁ। ବରପାଲିରୁ ବରଗଡ଼ ବୁର୍ଲା ଖେଲି ରେଫର୍ କରି ଆମେ ଖେଦାପଡ଼ି ନର୍ସିଂ କରିଛୁଁ ଯେ ସେନୁ ଗଲେ ଟ୍ରିଟମେଣ୍ଟ ଟିକେ ଭଲ୍ ନାଇଁ ହେବାର୍। ଯେ ଆମର୍ ତ ଇନୁ 7ଟା ପଞ୍ଚେଇ ନର୍ସିଂ ହୋମ୍ର ନାଁ ଦେଇଛନ୍। ସେନୁ ପଚରାଲୁ ଯେ ସେମାନେ ଆମନୁ ଡକ୍ଟର ନାଇଁନ ବୋଲୁଛନ୍। ଆମେ ଉପାୟ କାଣା କର୍ମୁ ବୋଇଲେ ଆମେ ସଦସ୍ୟମାନେ ତ ଆମକୁ ଟିକେ ବିଚାର କରୁନ୍ କିମ୍ବା ଆମେ କହେଲେ ଖାଲି ଅପରେସନ୍ ଲାଗି ଆରୁ ଏନ୍ତା ପାରାଲିସିସ୍ ଫାରାଲିସିସ୍ ଏଥିର୍ଲାଗି କିଛି ଟ୍ରିଟମେଣ୍ଟ ନାଇଁନ ବୋଲିକିରି କହୁଛନ୍। ଏଥି ଆମେ କାଣା କର୍ମୁ? ଏଇଟା ଟିକେ ଆମକୁ କରୁନ୍ ବୋଲିକିରି ଆମେ ଆପତ୍ତି କରୁଛୁଁ।
କେବେ କାର୍ଡ଼ ପାଇଥିଲ?
ଆମେ କାଲି କାର୍ଡ଼ ପାଇଛୁଁ।
କେନୁ ପାଇଥିଲ?
ପଞ୍ଚାୟତନୁ।
ପଞ୍ଚାୟତନୁ କିଏ ଆସିକିରି ଦେଇଥିଲେ?
ଆମର ଏଇ ବାଣ୍ଟିଲା ଲୋକ ଦେଇଥିଲେ, ଆମର ଅଙ୍ଗନବାଡ଼ି ୱାର୍କର ମାନେ ସମସ୍ତେ ରହିକିରି।
ଆର୍ କିଏ ଦେଇଥିଲେ? ବାହାରୁ କିଏ କିଏ ଆସିଥିଲେ?
ବାହାରୁ ଆଇଥିଲେ, ଅଫିସର ମାନେ ଆଇଥିଲେ, ଆମେ ଆରୁ ଜାଣିଛୁ କେଁ?
ସରପଞ୍ଚ ବି ଥିଲେ?
ହଁ।
ଇ କଥାଟା ସରପଞ୍ଚକେ କହିଛ?
ହଁ, ସରପଞ୍ଚ ଆମେ କହିଲୁ ଯେ ସରପଞ୍ଚ ଦେଖ୍ମା କେନ୍ତା ସୁବିଧା ତ କିଛି ନାଇଁ ହେବାର୍, ବୁଝ ବୋଲେ ଶୁଣବାର୍ ନାଇଁ।
ଆଉ କାହାକେ କହିଛ?
ହୁଁ।
ଆଉ କାହାକେ?
ଆଉ କହି ଆମେ ଯେତ୍କି ଲୋକ ଆମର୍ ଗ୍ରାମର ଲୋକମାନଙ୍କୁ କହିଲେ ଯେ ତୁମେ କାଇଁ ଜାଣିଛ, ତୁମକୁ ମୋତେ ଏଇଟା ଭୁର୍ରେ ଉଡ଼େଇ ଦଉଛନ୍, ଏଥିରେ ଉପାୟ କାଣା ଅଛି?
ଗ୍ରାମର ଲୋକମାନଙ୍କୁ। ଆଚ୍ଛା, ବୋଲେ ତମକୁ କାଣା ସୁବିଧା ଦରକାର?
ଆମକୁ ସୁବିଧା, ଆମକୁ ପ୍ରାଣୀ ଭଲ୍ ହେବାର୍ ଦରକାର। ଆର୍ ଆମର ତ ଗରିବ ଲୋକ ହଉଁ। ଆମର୍ ସେ ତାର୍ ବାପା ନାଇଁନ, ତାର୍ ସେ ପିଲାର ବାପା ନେଇ ପାରବାର୍ ଲୋକ ନ କି ତାର ହାତରେ ଅର୍ଥ ନାଇଁନ। କେନ୍ ହିସାବେ ଆମକୁ ଟ୍ରିଟମେଣ୍ଟ ଦରକାର, ଆମକୁ ଦୁସରା କଥା କିଛି ଦରକାର ନାଇଁନ।
ତ ଆଉ ଥରେ କହିଦଉନ୍, ସେନୁ ଆପଣକେ ଯେତେବେଲେ ହସ୍ପିଟାଲ ଗଲେ, ନର୍ସିଂ ହୋମ୍ ଗଲେ, ସେମାନେ କାଣା କହିଲେ?
ହସ୍ପିଟାଲ ଗଲେ ସେମାନେ, ମୁଇଁ ହସ୍ପିଟାଲ ଗଲି ଯେ ତାକର ତଥାପି ମୁଇଁ ଆଜ୍ଞା ତୁମେ ଯେନ୍ତା କରି ଡକ ଯେ ଆମକୁ ଇ ଲଲ ଦାସ ଦେଖିବେ, ସେନୁ ଲଲ ଦାସ ଦେଖୁଛନ୍ ଆର୍ ଆମନୁ ଡକ୍ଟର ନାଇଁନ କିଶୋରୀ ବାଲା କହିଲେ।
ଡକ୍ଟର ନାଇନ ବୋଲି କହୁଛନ୍?
ହଁ।
ହଁ। ବୋଲେ ଆପଣଙ୍କର ଏଇଟା ଅଭିଯୋଗ ଅଛି ଯେ ଆପଣଙ୍କୁ ଭଲ ଟ୍ରିଟମେଣ୍ଟ ଦରକାର, କିନ୍ତୁ ଏଇ କାର୍ଡ଼
ଯଦି କାର୍ଡ଼ କାମ ଦଉଛି ଆମକୁ, ଯଦି ସେନୁ ନାଇଁ ହଉଛି ଆର୍ ଦୁସରା କେନ୍ଟା ନାଇଁ ହେଲେ ଆମକୁ ଗୋଟେ ସୁବିଧା କରୁନ୍, ଆମେ ସେଠାନ୍କେ ନେଇପାରମୁ। ଆମେ ମୂର୍ଖ ଲୋକ, ଆମେ ଯେ ନାଇଁ ଜାନବାର୍ ବୋଲିକିରି ଆମକୁ ଲୋକ ଆମକୁ ଯିଏ କହିଲେ ହେଲେ ବିରଝାଲା କରି କରୁଛନ୍।
ବୋଲେ
ଥଟ୍ଟା କରୁଛନ୍ ଆମକୁ।
ତ ଆପଣ ଏଇଟା ଇ ମେସେଜଟା ଆମର ମୁଖ୍ୟମନ୍ତ୍ରୀ ନିକେ ପଠାବାର ଲାଗି ଚାହୁଁଛନ୍?
ହଁ।
ଠିକ୍ ଅଛି।
ଆମକୁ ଖାଲି ସୁବିଧା ଦରକାର, ଆମକୁ ଦୁସରା କଥା କିଛି ଦରକାର ନାଇଁନ।
ସନ୍ତୋଷିନୀ ପାତ୍ର।
କେନ୍ ଗାଁ?
ଭଉରାଖଣ୍ଡ।
ଆଜିର କାଁ ଥିଲା ଏଇଟା ଲାଇନ୍ ଲମ୍ବେଇଛନ୍?
ସେଇ ହେଲ୍ଥ କାର୍ଡ଼ ଲାଗି ଆସିଛୁ।
ହଁ, ହେଲ୍ଥ କାର୍ଡ଼ ପାଇଲେ କାଣା ହେବା?
ସବୁ ସୁବିଧା, ସବୁ ସ୍ୱାସ୍ଥ୍ୟ ଲାଗି ସବୁ ସୁବିଧା ସବୁଆଡ଼େ ହେବା।
ରୋଗ ବାଗ ହେଲେ ଡାକ୍ତରଖାନାକେ ନେବ, ସୁବିଧା ପାଇବ ବୋଲି। ଆଚ୍ଛା, ଏଇଟା ସତେ ହେବା?
ହଁ, ହେବା।
ନାଇଁ, ତୁମେ ସତେ ହେବା ବୋଲି ଭାବୁଛ?
ହେବା, ହଁ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ମୋ ନାଁ ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜ୍ଞା, ନବୀନ ପଟ୍ଟନାୟକର ଯେନ୍ ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟୁଛନ୍, ଇ ବାବଦେ ଦୁଇ ପଦ କହୁନ୍।
ଦେଖୁନ୍, ଏଇ ହେଲ୍ଥ କାର୍ଡ଼ ଉପରେ ମୁଁ ଆପଣଙ୍କୁ ଜଣେ କହିବାକୁ ଚାହୁଁଛେ ଯେ ତାର ଆଗରୁ ସେମାନେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ କାଣା ଗୋଟେ କରିଥିଲେ।
କରିଥିଲେ ଆଜ୍ଞା।
ତ ସେଥିରେ ବି ବହୁତ ଲୋକ ଉପକୃତ ହେଇଛନ୍। ଆର୍ ଇହାଦେ ସ୍ମାର୍ଟ କାର୍ଡ଼ରେ ଯାହା ଉପକୃତ ହଉଛନ୍, ଆପଣ ହସ୍ପିଟାଲ ମାନଙ୍କୁ ଯାଇକିରି ସେଇ ଲୋକମାନଙ୍କୁ ପଚରନ୍। ଏଇ ରିସେଣ୍ଟଲି କ୍ୟାନ୍ସିରରେ କିମ୍ବା ସୁନ୍ଦରଗଡ଼ ବହୁତ ଜାଗାରେ। ଏଇଟା ଗୋଟେ ପଞ୍ଚାୟତ, ଆଗାମୀ ନିର୍ବାଚନ ପଞ୍ଚାୟତ ଇଲେକ୍ସନ୍ ଅଛି। ଏଇଟା ନବୀନ ସରକାର ଯେନ୍ ଦୀର୍ଘ 25 ବର୍ଷର ଶାସନ ଭିତରେ ଯେନ୍ ଠକି ଠକି ଆସି ବସୁଛନ୍, ଏଇଟା ଗୋଟେ ନୂଆ ଲୋକଙ୍କୁ ଲଲିପପ୍ ଦଉଛନ୍।
ଆଜ୍ଞା। ଆଜ୍ଞା।
ଆର୍ ଇମାନେ 500 300 ମଦ ମାଂସର ସରକାର।
ଆଜ୍ଞା।
ଇମାନେ ସେଥିରେ ହିଁ ଜାନୁଛନ୍ ଯେ ଲୋକକୁ ଆମେ ପଇସା ଦଉଛୁଁ, ଭୋଟ ଦଉଛୁଁ ବୋଲିକିରି ସେଇ ହିସାବରେ ଲାଗି ଲଲିପପ୍ ଖାଲି ଲୋକକୁ ଦେଖାବାର କଥା ଯେ ଆମେ ଗୋଟେ କରୁଛୁଁ।
ବୋଲେ ଏଇଟା କାଣା କିଛି କାମ ନାଇଁ ଦିଏ?
ଏବ୍ ତକ୍ ଇ ନବୀନ ସରକାରର କେନ୍ ଯୋଜନା ଆପଣଙ୍କୁ କାମ ଲାଗଲାନ?
ଆଜ୍ଞା।
ବେଲେ ସେ ଗୋଟେ ଯୋଜନା ଉପରେ ଡିସ୍କସ୍ କରୁନ୍, ଆପଣ ଲୋକଙ୍କୁ ପଚରୁନ୍, ଜନତାକେ ପଚରୁନ୍ ଯେ ନବୀନ ବାବୁଙ୍କର କେନ୍ ଯୋଜନାଟା ଖାଲି, ହଁ, ଗୋଟେ ଯୋଜନା କାମ ଦେଇଛେ ତାଙ୍କର 500 300 ଆର୍ ମଦ ମାଂସ ଯୋଜନାଟା।
ଆଜ୍ଞା।
ଇ ଯୋଜନାଟା ପୁରା ବଢ଼ିଆ କାମ କରୁଛେ, ଭୋଟ କିଣମୁ ଆର୍ ଆମେ ନେତା ଦେଖେଇ ହେମୁ ବୋଲିକିରି।
ଆଜ୍ଞା।
ନା ତ ଇ ସରକାର କିଛି କରିବା ନାଇଁନ, କିଛି ମାଙ୍କର ବୁଝବାର୍ ବି ନାଇଁନ। ଆଜି ଏଡ଼େ ବଡ଼ ଯୋଉ ଇସ୍ୟୁ ମମତା ମେହେରର ହେଇଗଲା, ଗୋବିନ୍ଦ କୁଁୱର ଜିନିଷ ହେଇଗଲା, ମାନେ ଥାନାରେ କେସ୍ଟେ ରେଜିଷ୍ଟ୍ରି ନେବାର୍ ଲାଗି ଟାଇମ୍ ନାଇଁନ ଏମାନଙ୍କର ପାଖେ। ଇ ସରକାର କେତେ ଜନତା ପ୍ରତି ଧ୍ୟାନ ଦଉଛେ ଏଠୁ ଜଣା ପଡୁଛି ସରକାର ପ୍ରତି। ମୋର ଖାଲି ଲୋକଙ୍କୁ ଏତିକି ଅନୁରୋଧ ହେ, ଇ ଯେନ୍ 500 300 ମଦ ମାଂସରେ ଯେନ୍ ଭୋଟଟା ଗିନି ପକଉଛନ୍ ଇ ସରକାରକେ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦଉନ୍ ଯେ ସେମାନେ ତାଙ୍କର ନିଜର ଔକାତଟା ଜାନୁନ୍ ଯେ ଆମେ ଇ ଯେନ୍ ଲଲିପପ୍ ଦେଉ ଦେଇ ଯେନ୍ ଲୋକକୁ ଠକି ଠକି ଆସିଛୁ, ଆଜି ଲୋକ ଆମକୁ କେନ୍ ହିସାବେ ଦେଖିଲେ ନ ବୋଲିକିରି ସେ ଜିନିଷଟା ମୁଇଁ ସରକାରକେ ଲୋକକୁ ଅନୁରୋଧ କରମି ଯେ ଉଚିତ ଜବାବ ଦଉନ୍ ଆଗାମୀ ନିର୍ବାଚନରେ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ହଁ, ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ମୋ ନାଁ ଧୀରଜ କୁମାର ପ୍ରଧାନ।
ଆଜ୍ଞା।
ମୁଇଁ ସଂସଦର ପ୍ରତିନିଧି ହେ।
ଆଜ୍ଞା, ବୋଲେ ଆମର ଇ ଯେନ୍ ହେଲ୍ଥ କାର୍ଡ଼ ଉପରେ କାଣା କହିବେ କି ନବୀନ ପଟ୍ଟନାୟକର? ସ୍ମାର୍ଟ
ନବୀନ ପଟ୍ଟନାୟକ, ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ଆଗରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଥିଲା।
ଆଜ୍ଞା।
ଇହାଦେ ଯେତେବେଳେ ସେଣ୍ଟର ଆୟୁଷ୍ମାନ ଯୋଜନା କଲା, ଆୟୁଷ୍ମାନ ଯୋଜନାକେ ହାଇଜାକ୍ କରବାର୍ ଲାଗି ଇହାଦେ ଫେର୍ ଇଟା ହେଲ୍ଥ କାର୍ଡ଼ ବନୁଛେ, Smart health card ବନୁଛେ, ଯେନ୍ଟାକି ଆପଣ ଜାଣିଥିବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ପଇସା ନା ମିଳିଲା ଲୋକକୁ।
ଆଜ୍ଞା। Smart health card. ଆଜ୍ଞା। ଆଜ୍ଞା।
ଏଥି ବି ଶୁଣୁଛୁ ଯେ ସ୍ମାର୍ଟ କାର୍ଡ଼ରେ ଲୋକମାନେ ଡାକ୍ତରଖାନା ବୁଲି ବୁଲି ଫେରି ଯାଉଛନ୍, କାହିଁ ପଇସା ନା ମିଳିଲା।
ଆଜ୍ଞା।
ସେଥିର୍ଲାଗି ନବୀନ ପଟ୍ଟନାୟକ ଯଦି ଲୋକଙ୍କର ହିତ ଚାହୁଁଛେ, ସ୍ୱାସ୍ଥ୍ୟର ଉନ୍ନତି ଲାଗି ଚାହୁଁଛେ, ଆୟୁଷ୍ମାନ ଯୋଜନା ଲାଗୁ କରୁ, ଯେନ୍ଟାକି ଆୟୁଷ୍ମାନ ଯୋଜନା ସାରା ଭାରତରେ ରୋଗୀ ଯେନୁ ଗଲେ ତାର ସ୍ୱାସ୍ଥ୍ୟ ଦେଖେଇ ପାରବେ ଆର୍ ଉପକୃତ ହେଇପାରବେ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ହଁ, ମୋର୍ ନାଁ ମଧୁ ପ୍ରଧାନ, ଚିନକାନୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜ୍ଞା। ହଁ, ଆପଣ ଏ ନବୀନ ପଟ୍ଟନାୟକ ବାଣ୍ଟୁଛନ୍ ସ୍ମାର୍ଟ ହେଲ୍ଥ କାର୍ଡ଼, ଇ ଉପରେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍ କହୁନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ନିଷ୍ପତ୍ତି ନେଇଛନ୍ ଆଉ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍, ସେଥିର୍ଲାଗି ଗରିବ ଦୁଃଖୀ ଲୋକ ଠାନୁ ସମସ୍ତେ ବହୁତ ଉପକୃତ ହେବେ।
ଆଜ୍ଞା। ଆଜ୍ଞା।
ଆର୍ ଇ ଜିନିଷ୍ ମାନେ ଅନ୍ୟ କେନ୍ସି ଷ୍ଟେଟ୍ ବି ନାଇଁ ବାଣ୍ଟିବାର୍ ତେଲ୍।
ଆଜ୍ଞା। ଆଜ୍ଞା।
ଆଉ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ନିଷ୍ପତ୍ତି ବି ନେଇଛନ୍, ମାନେ ସବୁ ଗ୍ରାମାଞ୍ଚଳ ଠାନୁ ଧରିକି ସହର ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସିରେ ଅଛନ୍ ଆର୍ ବହୁତ ଉପକୃତ ହଉଛନ୍।
ଆଜ୍ଞା, ଭାଗେ କହୁଛନ୍ ଯେ ଯେନ୍ମାନେ ରୋଗୀକେ ନେଇକରି ଭାଗେ ଜାଗାରେ ନେ ସେଟା ପଇସା ନା ବାହାରିବା, ତ ଏଇ ବାବଦରେ ଆପଣ କାଣା କହିବେ?
ନାଇଁ, ସେଟା ଯେନ୍ମାନେ ବି କହୁଛନ୍ ସେମାନେ ଅନ୍ୟ କିଛି ଯଦି କାରଣ ହେଇଥିବା ଆଉ ଅନ୍ୟ ଲୋକ ତାହାକୁ ଯଦି କିଛି କହୁଥିବେ ବୋଇଲେ ଅଲଗା କଥା, ନହେଲେ ପଇସା ବି ବାହାରୁଛେ ଆର୍ ଏଠି ଟ୍ରିଟମେଣ୍ଟ ବି ହେଇ ସାରିଲେନ।
ଆଜ୍ଞା। ଆଜ୍ଞା।
ଯେନ୍ ନର୍ସିଂ ହୋମ୍ ମାନଙ୍କୁ ବି ଦେଇଛନ୍ କାଗଜପତ୍ର, ସେ ନର୍ସିଂ ହୋମ୍ ମାନଙ୍କୁ ବି ଟ୍ରିଟମେଣ୍ଟ ହଉଛନ୍।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।